ଆୟୋଜକ।
Because precious moments are priceless. Khimji, jewelers since 1936.
ଜାତିସଂଘରେ ପୁଣି ପାକିସ୍ତାନ ଉଠାଇଲା କାଶ୍ମୀର ପ୍ରସଙ୍ଗ। ନାଁ ନ ନେଇ ପାକ୍ ଉପରେ ବର୍ଷିଲେ ଜୟଶଙ୍କର। କହିଲେ, ସମସ୍ୟା କେବଳ ଆମ ଦୁଇ ଦେଶ ମଧ୍ୟରେ, ପାକିସ୍ତାନ କେବଳ ପିଓକେ ଖାଲି କରିବା ବାକି ଅଛି। ଆତଙ୍କବାଦର ପରିଣାମ ଭୋଗୁଛି ପଡ଼ୋଶୀ। ଜାମ୍ମୁ କାଶ୍ମୀର କାଠୁଆରେ କଂଗ୍ରେସର ନିର୍ବାଚନୀ କ୍ୟାମ୍ପେନ୍ରେ ଅସୁସ୍ଥ ହେଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଭାଷଣ ଦେବାବେଳେ ହଠାତ୍ ଅସୁସ୍ଥ ଅନୁଭବ କଲେ। କିଛି ସମୟ ବନ୍ଦ ରହିଲା ଖଡ଼ଗେଙ୍କର ଭାଷଣ। ସାଷ୍ଟାଙ୍ଗ ହେବା ପରେ କହିଲେ, ପିଏମ୍କୁ ପଦରୁ ନ ହଟାଇବା ଯାଏଁ ମୁଁ ବଞ୍ଚିବି। ଯାଜପୁର ମଞ୍ଚରୁ ବିଜେଡିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଜି ଯାଏଁ ବଦଳି ପାରିଲାନି ନଗଡ଼ାର ଚିତ୍ର। ନିଜକୁ କ୍ରୀତଦାସ ବୋଲାଉଥିବା ଲୋକେ ଯାଜପୁରର ସମ୍ପଦକୁ କରୁଥିଲେ ଲୁଟ୍। ବିକାଶ ନାଁରେ ଭୋଟ ବ୍ୟାଙ୍କ ରାଜନୀତି କରୁଥିଲେ ପୂର୍ବ ସରକାର। ମହିଳାଙ୍କୁ ରାଜ୍ୟ ସରକାରଙ୍କର ଦଶହରା ଭେଟି। ଆସନ୍ତା 9 ତାରିଖରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। 40 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଟଙ୍କା। ଏଥର ବର୍ଷାରେ ଭିଜିବ ପାର୍ବଣ। ଅକ୍ଟୋବର 4ରୁ 10 ଯାଏଁ ରାଜ୍ୟରେ ହେବ ପ୍ରବଳ ବର୍ଷା। 6ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା।
ହେଡଲାଇନ୍ସ।